ନମସ୍କାର, ସମାଜ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଯେ ମାର୍ଚ୍ଚ 29 ତାରିଖରେ ଯାହା ଆମେ ଶୁଣିବାକୁ ପାଉଛେ ଯେ ଏକ ମହାସଂଯୋଗ ଘଟିବାକୁ ଯାଉଛି, ଅର୍ଥାତ୍ ମୀନ ରାଶିରେ ଗ୍ରହରାଜ ଶନି ପ୍ରବେଶ କରୁଛନ୍ତି। ତେବେ ଶନି ପ୍ରବେଶ କରିବା ଦ୍ୱାରା କ'ଣ ଏହାର ପ୍ରଭାବ ପଡ଼ିବ, କେଉଁ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଶୁଭ ଫଳ ପାଇବେ ଏବଂ କେଉଁ ରାଶିକୁ ଏହା ଅଶୁଭ ଫଳ ପ୍ରଦାନ କରିବ, ତତ୍ସହିତ ସମାଜ ପାଇଁ ଏହା କେତେ ଦୂର ସୁଫଳ ବା କୁଫଳ ପ୍ରଦାନ କରିବ, ସେ ନେଇକରି ସବିଶେଷ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ଜ୍ୟୋତିଷ ପ୍ରବୀଣ ଡକ୍ଟର ଦୋଳଗୋବିନ୍ଦ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେ ଯେଉଁ ଶନି ପ୍ରବେଶ କରୁଛନ୍ତି ମାର୍ଚ୍ଚ 29 ତାରିଖ, ଏବଂ ମାର୍ଚ୍ଚ 29 ତାରିଖ ଯେଉଁ କୁହାଯାଉଛି ଯେ ଚୈତ୍ର ମାସର ନବରାତ୍ର ପଡ଼ୁଛି, ଏବଂ ଆଉ ଗୋଟେ କଥା ହେଲା ମାର୍ଚ୍ଚ 30 ତାରିଖରେ ଆମର ଆରମ୍ଭ ହେଉଛି ମହାବିଷୁବ ସଂକ୍ରାନ୍ତି ବା ହିନ୍ଦୁ ନବବର୍ଷ ଆରମ୍ଭ ହେଉଛି। ତେଣୁ ଏ ଯେଉଁ ଶନି ପ୍ରବେଶ କରିବା ଦ୍ୱାରା ଆର କ'ଣ ପ୍ରଭାବ ରହିବ? ମୀନ ରାଶିରେ ଯେତେବେଳେ ଶନି ପ୍ରବେଶ କରିବେ ତ କ'ଣ ଆର ପ୍ରଭାବ ପଡ଼ିବ, ଟିକେ ବିସ୍ତୃତ ଭାବେ କହିବେ।
ମାର୍ଚ୍ଚ 29 ତାରିଖ ରାତି 9ଟା 45ରେ କୁମ୍ଭ ରାଶିରୁ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକୁ ଶନି ଚଳନ ହେଉଛି। ସେଦିନ ମୀନ ରାଶିରେ ପୂର୍ବରୁ 5ଟି ଗ୍ରହ ଅଛନ୍ତି, ଅର୍ଥାତ୍ ପଞ୍ଚଗ୍ରହ କୂଟ ଚାଲିଥିବା ସମୟରେ ଶନିଙ୍କ ପ୍ରବେଶ ହେବା ଦ୍ୱାରା ଷଡ଼ଗ୍ରହ କୂଟ ଆରମ୍ଭ ହେଉଛି। ଇଏ ଗୋଟାଏ ବିରାଟ ସଂଯୋଗ। ଶନି ତ ମୀନ ରାଶିକୁ 30 ବର୍ଷ ପରେ ଚଳୁଛନ୍ତି, କାରଣ ଗୋଟାଏ ରାଶିଚକ୍ର, ସମ୍ପୂର୍ଣ୍ଣ ରାଶିଚକ୍ର ଅତିକ୍ରମ କରିବା ପାଇଁ ଶନିଙ୍କୁ 30 ବର୍ଷ ସମୟ ଲାଗେ। ଆଉ ଗୋଟିଏ ରାଶିକୁ ଅତିକ୍ରମ କରିବା ପାଇଁ ଶନିଙ୍କୁ ପାଖାପାଖି 2.5 ବର୍ଷ ସମୟ ଲାଗେ। ତେଣୁ 12ଟା ରାଶି ପାରି ହେଇକରି ପୁଣି ମୀନ ରାଶିକୁ ଯେତେବେଳେ ଶନି ଆସୁଛନ୍ତି, 30 ବର୍ଷ ପରେ ଆସୁଛନ୍ତି। ଆଉ ଯେଉଁ ସମୟରେ ଆସୁଛନ୍ତି ସେ ସମୟରେ ଚୈତ୍ର ଅମାବାସ୍ୟା ଯାଇକରି ପ୍ରତିପଦ ଆରମ୍ଭ ହେଉଛି। ସକାଳକୁ ଅମାବାସ୍ୟା ଅଛି ଏବଂ ଅପରାହ୍ନ ପାଖାପାଖି 4:30 ବେଳକୁ ପ୍ରତିପଦ ଆରମ୍ଭ ହେଉଛି, ଚୈତ୍ର ଶୁକ୍ଳ ପ୍ରତିପଦା, ଯାହାକୁ ଆମେ ବତ୍ସରାଦି ପ୍ରତିପଦା ବା ନବବର୍ଷ କହୁ, ହିନ୍ଦୁ ନବବର୍ଷ, ଯାହାକୁ ସୃଷ୍ଟି ଆରମ୍ଭ ଦିବସ ବୋଲି କୁହାଯାଏ। ଅବଶ୍ୟ ଉଦୟକାଳ ବିଚାର ଅନୁସାରେ ଉଦୟକାଳକୁ ପ୍ରତିପଦ ଥିଲେ ସେଇଦିନ ନବବର୍ଷ ଆରମ୍ଭ ହୁଏ, ହିନ୍ଦୁ ନବବର୍ଷ। ସେହି ହିସାବରେ 29 ନୁହେଁ, 30 ତାରିଖରେ ହିନ୍ଦୁ ନବବର୍ଷ ବା ବତ୍ସରାଦି ପ୍ରତିପଦ ଆରମ୍ଭ ହେଉଛି। ଆଉ ଶନିଙ୍କ ଚଳନ ଏହି ସମୟରେ ହେଉଛି ଯେଉଁ ସମୟରେ ପଞ୍ଚଗ୍ରହ କୂଟ ଅଛି ଏବଂ ଶନି ଆସିଲା ପରେ ଷଡ଼ଗ୍ରହ କୂଟ ହେଉଛି ଏବଂ ଗୋଟେ ବିଶେଷ ରାଶି ମୀନ ରାଶିକୁ ଶନିଙ୍କର ଚଳନ ହେଉଛି। 5ଟା ରାଶିକୁ ଶନି ଚଳନ ହେଲେ ସମାଜରେ ବହୁତ କ୍ଷତି ଘଟିଥାଏ। ଶାସ୍ତ୍ର କହୁଛି, ସିଂହେ ମୀନେ ଯୁବତ୍ୟାଂ ଧନୁଷେ ମିଥୁନଗେ ସୂର୍ଯ୍ୟପୁତ୍ରେ ମହିଜେ ଭବେ ଦୁର୍ଭିକ୍ଷ ପୀଡ଼ା ବହୁ ଜନମରଣ ଭୂତ ଚୌରୋପସର୍ଗ ଗ୍ରାମ ଛନ୍ନ ଜନାନାଂ ବହୁ ନର ନଗରୀ ଚାସ୍ଥିମାଳାଶ୍ଚ ଦେଶାଃ ପୃଥ୍ୱୀ କଙ୍କାଳ ମାଳା ତୁରଗ ପରିବୃତ୍ତା ଭୂତଦାବାରିରୋଧ। ଅର୍ଥାତ୍ ସିଂହ, ମୀନ, ଯୁବତୀମାନେ କନ୍ୟା, ଧନୁ ଏବଂ ମିଥୁନ, ଏଇ ଯେଉଁ ରାଶି ରହିଲା 5ଟି ରାଶି, ଏ 5ଟି ରାଶିକୁ ଯଦି ସୂର୍ଯ୍ୟପୁତ୍ରମାନେ ଶନି କିମ୍ବା ମହିପୁତ୍ରମାନେ ମଙ୍ଗଳ ଯଦି ଚଳନ୍ତି, ତାହେଲେ ପୃଥିବୀରେ ସାଂଘାତିକ ବିପର୍ଯ୍ୟୟ ଦେଖାଯାଏ। ପ୍ରାକୃତିକ ବିପର୍ଯ୍ୟୟ ମାନେ ଯୁଦ୍ଧ ଘନଘଟା ବୃଦ୍ଧି ପାଏ, ବହୁ ଲୋକ ମରନ୍ତି, ବହୁ ନର ନଗରୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହୁଏ। ଚାସ୍ଥିମାଳା ଚ ଅସ୍ଥିମାଳା ଚ ଦେଶାଃ, ଦେଶରେ ଅସ୍ଥିମାଳା ଦେଖିବାକୁ ମିଳେ, ଶ୍ମଶାନ ର କାର୍ଯ୍ୟ ବଢ଼ିଯାଏ, ପୃଥିବୀ କଙ୍କାଳ ମାଳାରେ ପରିଣତ ହୁଏ। ତୁରଗ ପରିବୃତ୍ତା, ତୁରଗ ମାନେ ହେଲା ଘୋଡ଼ା, ଘୋଡ଼ା ମାନେ ସବୁଆଡ଼େ ଦୌଡ଼ିବାର ଦେଖାଯାଏ। ସେଇଟା ପ୍ରାଚୀନ କାଳର ଯେହେତୁ ବର୍ଣ୍ଣନା, ସେ ସମୟରେ ଯୁଦ୍ଧ ଘୋଡ଼ା ହାତୀ ସାହାଯ୍ୟରେ ଯୁଦ୍ଧ ହେଉଥିଲା। ଆଜିକାଲି ତ ଘୋଡ଼ା ହାତୀ ସାଙ୍ଗରେ ଯୁଦ୍ଧ ହେଉନାହିଁ, ଆଜିକାଲି ଯୁଦ୍ଧ ବିମାନ ସାହାଯ୍ୟରେ ଯୁଦ୍ଧ ହେଉଛି।
କ୍ଷେପଣାସ୍ତ୍ର ନିକ୍ଷେପ କରିକିରି ଯୁଦ୍ଧ ହେଉଛି। ତେଣୁ ଏହିପରି ଯୁଦ୍ଧ ଘନଘଟା ପୃଥିବୀର ବିଭିନ୍ନ ସ୍ଥାନରେ ଦେଖାଦେବ। ଅଲରେଡ଼ି ଚାଲିଛି ଯୁଦ୍ଧ, ୟୁକ୍ରେନ ଯୁଦ୍ଧ ଚାଲିଛି, ୟୁକ୍ରେନ ରୁଷ ଯୁଦ୍ଧ ଚାଲିଛି, ସେପଟେ ହମାସ ସାଙ୍ଗରେ ଇସ୍ରାଏଲ ଯୁଦ୍ଧ ଚାଲିଛି, ଲେବାନନ ସାଙ୍ଗରେ ଯୁଦ୍ଧ ଚାଲିଛି, ସିରିଆରେ ସଙ୍କଟ ଚାଲିଛି। ତେଣୁ ବିଭିନ୍ନ ସ୍ଥାନରେ ସଙ୍କଟ ଚାଲିଛି। ଆମର ବାଂଲାଦେଶ, ଭାରତର ପଡ଼ୋଶୀ ବାଂଲାଦେଶରେ ମଧ୍ୟ ରାଜନୈତିକ ଅସ୍ଥିରତା, ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ଏସବୁ ଦେଖିବାକୁ ମିଳୁଛି। ଏଇଗୁଡ଼ାକ ହେଉଛି ଏଇ ଗ୍ରହ ଯୁଗର ଫଳ, ଗ୍ରହ ଯୁଗର ପରିଣତି। ତାପରେ କୁହାଯାଉଛି ଭୂତ ପୀଡ଼ା ଦେଖାଦେବ। ଭୂତ ମାନେ କ'ଣ? ଭୂତ ମାନେ ପ୍ରାଣୀ। ପୁଣି ଭୂତ ମାନେ ହେଉଛି ପଞ୍ଚଭୂତ: ବାୟୁ, ଆକାଶ, ଅଗ୍ନି, ପୃଥ୍ୱୀ, ଜଳ, ଏ ହେଲା ପଞ୍ଚଭୂତ। ତେଣୁ ବାୟୁ ପୀଡ଼ା, ଯେଉଁ ପଞ୍ଚଭୂତର ପୀଡ଼ା, ବାୟୁ ପୀଡ଼ା ମାନେ ବାତ୍ୟା, ଝଡ଼ ବାତ୍ୟା ଇତ୍ୟାଦି ହେବ। ଜଳ ପୀଡ଼ା ମାନେ ବନ୍ୟା, ଭୀଷଣ ବର୍ଷା, ବାଦଲ ଫଟା ବର୍ଷା ଇତ୍ୟାଦି ଜନିତ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ଆଉ ଅଗ୍ନି ଜନିତ ସମସ୍ୟା ମାନେ ବନାଗ୍ନି ଏବଂ ଅଗ୍ନି ଉଦ୍ଗୀରଣ ଇତ୍ୟାଦି ଦେଖାଦେବ। ଏଇ ଯେଉଁ ଆକାଶ, ଆକାଶ ମାନେ ବଜ୍ରପାତ ହେବ ଇତ୍ୟାଦି। ଏଇ ଯେଉଁ ପ୍ରକାର ସମସ୍ୟା, ଭୂକମ୍ପ ଇତ୍ୟାଦି ହେବ, ଭୂକମ୍ପ, ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସ୍ଥାନରେ ଦେଖାଦେବ। ଜଳର ଅନିୟମିତତା, ବର୍ଷାର ଅନିୟମିତତା, ଅତିବୃଷ୍ଟି, ଅନାବୃଷ୍ଟି, ଏସବୁ ଜନିତ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ଇଏ ଗଲା ଶନି ରାଶିକୁ, ମୀନ ରାଶିକୁ ଶନିଙ୍କ ଚଳନର ଫଳ। ପୁଣି ମୀନ ରାଶିରେ ପଞ୍ଚଗ୍ରହ କୂଟ ଅଛି। ବର୍ତ୍ତମାନ ଶନିଙ୍କ ଆସିବା ଦ୍ୱାରା ଯେଉଁ ଷଡ଼ଗ୍ରହ କୂଟ ହେଲା, ୟାର ଫଳ କ'ଣ? ଏ ଷଡ଼ଗ୍ରହ କୂଟରେ ବହୁତ ପାପ ଗ୍ରହ ଅଛନ୍ତି। ଶନି ନିଜେ ଅଛନ୍ତି, ରବି ଅଛନ୍ତି, ବୁଧ ଅଛନ୍ତି। ବୁଧ ଶୁଭ ଗ୍ରହ ହେଲେ ମଧ୍ୟ ସେ ଯେତେବେଳେ ରବି, ଶନି ଇତ୍ୟାଦି ପାପ ଗ୍ରହଙ୍କ ସାଙ୍ଗରେ ଥାଆନ୍ତି, ସେ ପାପ ଗ୍ରହ ବୋଲେଇଥାନ୍ତି। ଚନ୍ଦ୍ର, ଅମାବାସ୍ୟାର ଚନ୍ଦ୍ର, ସିଏ ମଧ୍ୟ ପାପ ଗ୍ରହ। ଏସବୁ ତ ପାପ ଗ୍ରହ। ଆଉ ଏ ପଞ୍ଚଗ୍ରହ କୂଟ, ଷଡ଼ଗ୍ରହ କୂଟ ସବୁ ଜାଗା ପାପ। ରାହୁ ବି ଅଛନ୍ତି। କେବଳ ଶୁକ୍ରଟା ଅଛନ୍ତି, ଶୁକ୍ର ପାପଗ୍ରହ ନୁହନ୍ତି, କିନ୍ତୁ ପାପଗ୍ରହଙ୍କ ସାଙ୍ଗରେ ମିଶିକିରି ଅଛନ୍ତି। ଚାରିଟା ପାଞ୍ଚଟା ପାପଗ୍ରହଙ୍କ ସାଙ୍ଗରେ ମିଶିକିରି ଅଛନ୍ତି। ତେଣୁ ଏ ପାପଗ୍ରହମାନଙ୍କର ମେଳି ଯେତେବେଳେ ମୀନ ରାଶିରେ ହେଇଛି, ପଞ୍ଚଗ୍ରହ କୂଟ ପରେ ଷଡ଼ଗ୍ରହ କୂଟ ଆରମ୍ଭ ହେଉଛି, ୟାର ସାଂଘାତିକ ଫଳାଫଳ ଶାସ୍ତ୍ର କହିଛି। ଶାସ୍ତ୍ର ଅନୁସାରେ ଏକତ୍ର ରାଶୌ ଯଦି ପଞ୍ଚ ଷଡ଼ବା ସପ୍ତଗ୍ରହା ସନ୍ମିଳିତା ଭବନ୍ତି, ରାଷ୍ଟ୍ରସ୍ୟ ଭଙ୍ଗୋ ନୃପତିର୍ବିନାଶ ସ୍ତଦ୍ରାଶି ଜାନାଂ ମରଣଂ ଧ୍ରୁବଂ ସ୍ୟାତ୍। ପଞ୍ଚଗ୍ରହ କୂଟ ବା ଷଡ଼ଗ୍ରହ କୂଟ ହେଲେ, ଏକ ରାଶିରେ 5 ବା 6 ଗ୍ରହ ହେଲେ କ'ଣ ହେବ ନା ରାଷ୍ଟ୍ରଭଙ୍ଗ ଆଉ ନୃପତିଙ୍କର ବିନାଶ, ରାଜାଙ୍କର ମୃତ୍ୟୁ ହେବ। ରାଷ୍ଟ୍ର ଭଙ୍ଗ ହେବ ମାନେ ରାଷ୍ଟ୍ରକୁ, ଗୋଟେ ଦେଶକୁ ଅନ୍ୟ ଦେଶ ଅଧିକାର କରିବ କିମ୍ବା ସାମରିକ ବିଦ୍ରୋହ ମାଧ୍ୟମରେ ସରକାର ଭାଙ୍ଗିବ, ଏପରି ସବୁ ଦେଖାଦେବ। ତଦ୍ରାଶି ଜାନାଂ ମରଣଂ ଧ୍ରୁବଂ ସ୍ୟାତ୍। ତଦ୍ରାଶି ମାନେ ଯେଉଁ ଯେଉଁ ରାଶିରେ ଏଇ ଯେଉଁ ପଞ୍ଚଗ୍ରହ କୂଟ, ଷଡ଼ଗ୍ରହ କୂଟ ଇତ୍ୟାଦି ହେଉଛି, ସେଇ ରାଶି ଯେଉଁ ସବୁ ଦେଶମାନଙ୍କର ରାଶି ହେଉଛି, ସେଇ ରାଶି ମୀନ ରାଶି ହେଲା। ଯେଉଁ ଯେଉଁ ଦେଶମାନଙ୍କର ସେଇ ରାଶି ଏବଂ ଯେଉଁ ବ୍ୟକ୍ତିମାନଙ୍କର ମଧ୍ୟ ସେଇ ରାଶି, ସେମାନଙ୍କ ଉପରେ ଏଇଟା ବିଶେଷ ଭାବରେ ପ୍ରଭାବ ପଡ଼ିବ। ଅନ୍ୟମାନଙ୍କ ମଧ୍ୟ ତାର ପ୍ରଭାବ ଦ୍ୱାରା ପ୍ରଭାବିତ ହେବେ। ଇଏ ଗଲା ଆମର ଦେଶ ବା ରାଷ୍ଟ୍ର ଉପରେ ପଞ୍ଚଗ୍ରହ କୂଟ, ଷଡ଼ଗ୍ରହ କୂଟର ଫଳ ଏବଂ ଶନି ମୀନ ରାଶିକୁ ଶନି ଚଳନର ଫଳ। ଆଉ ବର୍ତ୍ତମାନ ବ୍ୟକ୍ତିଗତ ରାଶିଫଳ ଉପରେ ମୁଁ ସଂକ୍ଷେପରେ କହିବି, କାରଣ ବ୍ୟକ୍ତିଗତ ରାଶିଫଳ ସମସ୍ତଙ୍କୁ ସମାନ ଭାବରେ ଫଳିବାର ଦେଖାଯାଏ ନାହିଁ। କାରଣ ମନେକର ଜଣଙ୍କର ମୀନ ରାଶି ରହିଛି, ମୀନ ରାଶି ଭାରତରେ 12 କୋଟି ଲୋକଙ୍କର ମୀନ ରାଶି ବା ତାଠୁ ଅଧିକ ଲୋକଙ୍କର ମୀନ ରାଶି, ସମସ୍ତଙ୍କର ସମାନ ଫଳ ମିଳିବ ନାହିଁ। କିଏ ହୁଏତ ସେଇ ଏକା ରାଶିବାଲା ରାଜଯୋଗ ଫଳ ପାଉଛି, କାହାର ରୋଗ, ଦୁର୍ଘଟଣା, ଦୁର୍ଦ୍ଦଶା ଇତ୍ୟାଦି ଘଟୁଛି। ତେଣୁ ରାଶି ତ ସମାନ ଆଉ ଗ୍ରହ ଚଳନ ମଧ୍ୟ ସମାନ, ତାହେଲେ ଫଳ ଅଲଗା କାହିଁକି ହେଉଛି? ତାର କାରଣ ହେଉଛି ଇଏ ଯେଉଁ ରାଶି ଫଳ, ଆକୁ ଗୋଚର ଫଳ କହନ୍ତି। ଏହା ହେଉଛି ମୁଖ୍ୟ ଦଶା ଫଳର ସହାୟକ ମାତ୍ର। ଦଶା ଫଳ ଯଦି ଭଲ ଥିବ, ତାହେଲେ ଗୋଚର ଫଳ ଖରାପ ଫଳ ଦେଇପାରିବନି। ଆଉ ଦଶା ଫଳ ଯଦି ଖରାପ ଥିବ ଆଉ ଗୋଚର ଫଳ ଯଦି ଭଲ ଥିବ, ତାହେଲେ ମଧ୍ୟ ଦଶା ଫଳକୁ ସେ ବାଲାନ୍ସ କରିଦେବ। ଉଭୟ ଦଶା ଫଳ ଏବଂ ଗୋଚର ଫଳ ଦୁଇଟା ଯାକ ଖରାପ ରହିଲେ ବ୍ୟକ୍ତି ବିଶେଷ ଭାବରେ ଖରାପ ଫଳ ପାଇଥାନ୍ତି। ତେଣୁ ମୁଖ୍ୟତଃ ଶନି ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଏଇ ଚାରିଟା ରାଶିକୁ ଯେତେବେଳେ ଚଳନ୍ତି, ସେତେବେଳେ ଶୁଭ ଫଳ ଦିଅନ୍ତି। ତୃତୀୟ ରାଶି ଶନି ଯେତେବେଳେ ମୀନ ରାଶିରେ ହେଲା, ତାର ମକର ଠାରୁ ଗଣିଲେ ହେଉଛି ମୀନ ହେଉଛି ତୃତୀୟ, ତେଣୁ ମକର ରାଶିକୁ ଶୁଭ ଫଳ ଦେବେ। ଆଉ ତୁଳା ରାଶିରୁ ଗଣିଲେ ମୀନ ହେଉଛି ଷଷ୍ଠ, ତେଣୁ ତୁଳା ରାଶି ମଧ୍ୟ ଶୁଭ ଫଳ ପାଇବେ। ଆଉ ସେହିପରି କର୍କଟ ରାଶି, ମିଥୁନ ରାଶିକୁ ଦଶମ ମିଥୁନ ରାଶି ବାଲା ଶୁଭ ଫଳ ପାଇବେ ଏବଂ ବୃଷ ରାଶିର ଜାତକମାନେ ମଧ୍ୟ ଶୁଭ ଫଳ ପାଇବେ। ଶନି ହେତୁକ ଶୁଭ ଫଳ ପାଇବେ। ଅନ୍ୟାନ୍ୟ ଗ୍ରହର ଫଳ ମଧ୍ୟ ଅଛି, ବୃହସ୍ପତିଙ୍କ ଫଳ ଅଛି। ମୁଁ କେବଳ ଶନିଙ୍କ ଚଳନ ବିଷୟରେ କହୁଥିବାରୁ ମୁଁ ଅନ୍ୟ ଗ୍ରହର ଫଳ ବିଷୟରେ ଯାଉନାହିଁ। ଭଲ ଫଳ ପାଇବେ, ଅନ୍ୟମାନେ ଖରାପ ଫଳ ପାଇବେ। ଖରାପ ଫଳ ପାଇବେ ବୋଲି ଯେଉଁମାନଙ୍କୁ କୁହାଗଲା, ସେମାନେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ତାର କାରଣ ହେଉଛି ଅନ୍ୟ ଗ୍ରହମାନଙ୍କର ମଧ୍ୟ ଫଳ ଅଛି, ସେମାନେ ମଧ୍ୟ ଭଲ ଫଳ ଦେଇପାରନ୍ତି, ତାର ମଧ୍ୟ ପ୍ରଭାବ ଅଛି, କେବଳ ଶନିଙ୍କ ଫଳ ହେବନି। ତାପରେ ଶନି ହେଉଛନ୍ତି ନ୍ୟାୟଦାତା ଗ୍ରହ। ଯମଙ୍କର ଭାଇ ହେଉଛନ୍ତି ଶନି, ସୂର୍ଯ୍ୟଙ୍କର ପୁତ୍ର। ତେଣୁ ସେ କେବେ ହେଲେ ଅନ୍ୟାୟ କାହା ପ୍ରତି କରନ୍ତି ନାହିଁ। ଯେଉଁମାନେ ଚୋରି ଡକାୟତି କରିବେ, ଲାଞ୍ଚ ନେବେ, ସେଇମାନଙ୍କ ଘରେ ଇଡି, ସିବିଆଇ ରେଡ଼୍ କରିବ। ଅନ୍ୟମାନଙ୍କର ଭୟ କରିବାର କୌଣସି କାରଣ ନାହିଁ। ତେଣୁ ଯେଉଁମାନେ ଅନ୍ୟାୟ ଅନୀତିରେ ଅଛନ୍ତି, ସେଇମାନେ ଭୟ କରିବାର କଥା। ଆଜିଠାରୁ ସତର୍କ ହେଇଯାଆନ୍ତୁ। ଯଦି କେହି ଅନ୍ୟାୟ ଅନୀତି କରୁଥାନ୍ତି, ନିୟମରେ ଚଳନ୍ତୁ, କିଛି କ୍ଷତି ହେବ ନାହିଁ। ଯେଉଁମାନେ ଧର୍ମାତ୍ମା, ଯେଉଁମାନେ ନୀତି ନିୟମରେ ଚଳନ୍ତି, ଶନି ସେମାନଙ୍କର କିଛି କ୍ଷତି କରନ୍ତି ନାହିଁ।
ସାର୍, ଶେଷରେ ଆଉ ଗୋଟେ କଥା ପଚାରିବି ଯେ ଯେଉଁ ରାଷ୍ଟ୍ର କଥା କହିଲେ, ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ହେବ, ବାତ୍ୟା ହେବ, ବନ୍ୟା ହେବ, ଏସବୁ ହେବ ଏବଂ ରାଷ୍ଟ୍ର ଭଙ୍ଗ ହେବ, ତ ବିଶେଷ କରି ଆମେ କହିପାରିବା ଯେ ଆପଣଙ୍କର ଗଣନା କ'ଣ କହୁଛି ଯେ ଭାରତବର୍ଷରେ ସେମିତି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା କି ଯିଏ ରହିଲେ, ଯେମିତି ନୃପତି କଥା କହିଲେ, ତାଙ୍କ ଉପରେ କିଛି ରାଜନୈତିକ
ମୁଁ କହିଲି ଯେ ଯେଉଁ ରାଶିମାନଙ୍କର ଏଇଟା ମାନେ ମୀନ ରାଶି, ଯେଉଁ ମୀନ ରାଶି ଯାହାର, ସେଇମାନେ ବିଶେଷ ଭାବରେ ଫଳ ପାଇବେ। ଅନ୍ୟମାନେ କେବଳ ଆଫେକ୍ଟେଡ଼ ହେବେ, ସମ୍ପୂର୍ଣ୍ଣ ଖରାପ ଫଳ ପାଇବେ ନାହିଁ। ଧାସ ବାଜିବ ଏମାନଙ୍କ ଦେହରେ। ତେଣୁ ୟୁରୋପୀୟ ଦେଶମାନେ ଏହା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ। ଭାରତର ରାଶି ମୀନ ନୁହେଁ।
ଶ୍ରୀଯୁକ୍ତ ପଣ୍ଡା ଆମକୁ ବିସ୍ତୃତ ଭାବରେ କହୁଥିଲେ ଯେ ସବୁ ଲୋକମାନଙ୍କ ମଧ୍ୟରେ ଗୋଟେ ଛନକା ରହିଥିଲା ଯେ ଶନି କହିଲେ ଲୋକମାନଙ୍କ ଭିତରେ ଗୋଟେ ଭୟ ଆସେ, କିନ୍ତୁ ଗ୍ରହରାଜ ଶନି ହେଉଛନ୍ତି ନ୍ୟାୟର ଦେବତା, ଯାହା ଶ୍ରୀଯୁକ୍ତ ପଣ୍ଡା କହୁଥିଲେ। ତେଣୁ ଭୟ କରିବାରେ ନାହିଁ, କାରଣ ଭାରତ ବର୍ଷ ପାଇଁ ଭାରତର ବର୍ଷର ରାଶି ମୀନ ରାଶି ନୁହେଁ। ବିଶେଷ କରି ଏ ଯେଉଁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଏହା ବିଶେଷ ଭାବରେ ପ୍ରଭାବ ପକାଇବ ଏବଂ ମୀନ ରାଶିକୁ ଶନି ଚଳନ କଲେ ତାର ସୁପ୍ରଭାବ ରହିଛି। ଯେମିତି ସାର୍ କହୁଥିଲେ, ତୁଳା ରାଶି, ମିଥୁନ ରାଶି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହା ଶୁଭ ଫଳ ପ୍ରଦାନ କରିବ। ତେଣୁ ଭୟ ଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ମୀନ ରାଶି ଯାହା ବି ଯେତେ ଲୋକଙ୍କର ମୀନ ରାଶି ଆପଣମାନଙ୍କର ରହିଛି, ସମସ୍ତଙ୍କୁ ଖରାପ ପ୍ରଭାବ ପକାଇବ ନାହିଁ। ତେଣୁ ଏହା ବିଶେଷ କରି ୟୁରୋପୀୟ ରାଷ୍ଟ୍ରମାନଙ୍କରେ ଏହା ପ୍ରଭାବ ପଡ଼ିବ, ପ୍ରାକୃତିକ ଦୁର୍ବିପାକ ହେବ, ପଞ୍ଚଭୂତ ଜନିତ ଯେଉଁ ସବୁ ପୀଡ଼ା ସାର୍ କହୁଥିଲେ, ବାୟୁ, ଅଗ୍ନି, ଆକାଶ ଏବଂ ଧରିତ୍ରୀ, ଏସବୁ ଜନିତ ପୀଡ଼ା ମଧ୍ୟ ରହିବ। ଏହା ୟୁରୋପୀୟ ରାଷ୍ଟ୍ରମାନଙ୍କ ଉପରେ ପ୍ରଭାବ ପକାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।